ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଳୀକେ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବନେ ବନେ ଥିବେ। କମେଣ୍ଟ କରିକରି ନିଶ୍ଚୟ ଲେଖିବେ। ଆମର ସମ୍ବଲପୁରିଆ ମାନେ ଯେତେ ଦାମକିଆ ଦରବ ବି ଖାଉନ୍, ଘରେ ପଖାଲ କରସି କି ଭାତ ଟିକେ ନା ହେଲେ ମନଟା ପରଛା ନାଇଁ ଲାଗେ। ଯେତେ ଯାହା ଖାଇଲେ ବି ଭାତ ସାଙ୍ଗେ ପଛେ ଦାଲ ଆଉ ନୁନ ମିର୍ଚା ଚିଟକି କରି ପଛେ ଖାଇଦେବେ, କିନ୍ତୁ ଭାତଟା ନିହାତି ଦରକାର। କିନ୍ତୁ ଫିର ବି ଯଦି ସେହି ଭାତ ଖାଇ ଖାଇ ବିବିତା ହେଇଗଲେ ନ, ଆଉ ଭାବୁଛନ୍ କି କେତେ ଭାତ ଖାଇମି, କିମ୍ବା ରାତିରେ ବହୁତ ଭାତ ରାନ୍ଧି ଦେଇଛନ୍ ଆଉ ବର୍ଷା ମାସେ ତ ପଖଲେଇକିରି ପଖାଲ ବି ନାଇଁ ଖାଇପାରେ ଯଦି ଭାବୁଛନ୍ ବୋଲେ ମୋର ପାଖେ ଗୋଟେ ବଢିଆ ରେସିପିଟେ ଅଛି। ରେସିପି ନାଁ ହେଲା ଭାତ ବରା। କାଁ କରି ଆମେ ତାକେ ଅଗଲି ଯେନ୍ ଯାଇଛେ ଭାତ ସେଥିରୁ ବନାମା, ବହୁତ ବଢିଆ ଲାଗ୍ସି। ମୋର୍ ମା ଏନ୍ତା କରନ୍ ଆଗୋ ଆଉ ଅଗଲି ଯାଇଥିବା ଭାତ ନୁ ବରା ବନାନ୍। ଏମିତି ବର୍ଷା ମାସ ତ ଆଏ, ପକଡ଼ି ଫକଡ଼ି ଖାଇବାର୍ କେ ମୁଢ଼ି ସାଙ୍ଗେ କେନ୍ତା ମନ ଲାଗୁଥିସି। ସବୁବେଲେ ଝରା ପକଡ଼ି ନାଇଁ ଖାଇକରି ଏନ୍ତା କିଛି ନୂଆ ବି ଖାଇବାର୍ କଥା। ଦେଖୁନ୍, ଭାତ ବଞ୍ଚି ଯାଇଛେ ତ ଭାତ ସେଟା ଆମେ ୟୁଜ ବି କରିନେମା ଆଉ ବଢିଆ ପକୋଡ଼ି ବି ବନେଇନେମା ସେଥିରୁ। ତ ଆଜିର ରେସିପି ହଉଛେ ଭାତ ବରା। ଖାଇବାର୍ ଲାଗି ଉପରୁ ପୁରା କୁରମୁରା କ୍ରଞ୍ଚି ହେଇକରି ବଢିଆ ଲାଗ୍ସି, କିନ୍ତୁ ଭିତରେ ବହୁତ ସଫ୍ଟ ଲାଗ୍ସି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହେମି, ଯଦି ଦେଖି ଅରୁଆ ଚାଉଳ ଥି ବନେଇଛନ୍ ପୁରା ତାଜା ତାଜା ବୋଲେ ଏନ୍ତା ଭାତ ବରା ବନେଇକରି ପ୍ରସାଦ ହିସାବରେ ବି ଦେଇପାରିବେ। ଆଉ ଯଦି ଆପଣ ଏଟାକେ ବାସମତୀ ଚାଉଳରୁ ବନେଇଛନ୍ ବୋଲେ ବହୁତ ବଢିଆ ଲାଗ୍ସି। ସେଟା ଯେନ୍ ଖାଇବାର ତାର ମଜା, ତାର ଗୋଟେ ମାନେ ଅଲଗା ମଜାଟେ ଅଛି। ଆଉ ଯେହେତୁ ଭଲ ଚାଉଳରୁ ବନାବେ ଏଟାକେ, ଆପଣ ଏଟାକେ ବ୍ରତ ଯେନ୍ ଆମର ତିହାର ବାହାର ଏନ୍ତା ପୂଜା ପାଠରେ ବି ବନେଇକରି ଖାଇପାରିବେ। ତ ବହୁତ ଭଲ ଲାଗ୍ସି ଆଉ ବନାବାରଟା ତ ବହୁତ ଇଜି ହେ। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ଇ ଭାତ ବରା ଆଉ ଏଥିର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ଦରକାର ପଡବା।
ତ ଭାତ୍ ଚପ୍ ବନାବାର୍ ଲାଗି ସବୁଥିରୁ ପହଲା ଗୋଟେ ଆମକୁ ଦହିର ଗୋଟେ ଜୁକଜୁକିଆ ଝୋଲ ବାଗିରଟା ଦରକାର ପଡ଼ବା। ତ ସେଥିର୍ ଲାଗି ଦେଖୁନ୍, ଇନ ମୁଇଁ ଗୋଟେ ଗିନାଥି 5-6 ଚାମଚ ବାଗି ଦହି ନେଇଯାଇଛେ। ସେଥି ମୁଇଁ ଟିକେ ଅଦାର ପେଷ୍ଟ ନେଇଗଲି ଆଉ ଟିକେ ବାଗିର କଟା ହେଲା ମିର୍ଚା ନେଇଛେ। କେତ୍କିରି ମିର୍ଚା ଖାଇସନ୍ ସେ ହିସାବରେ ତାକେ ଆପଣ କମ୍ ବେଶୀ କରିପାରିବେ। ଇତାକେ ଭଲସେ ୟାନି ମିଶେଇଦେମା, ଯେନ୍ତାକି ଦହିଟା ପୁରା ବଢ଼ିଆ ସେ ଫେଣ୍ଟି ହେଇଯିବା ଆଉ କିଛି ସେଥି ଢେଲା ନାଇଁ ରହିବା। ଟିକେ ଟିକେ ପାଏନ୍ ମିଶାମା। ଆଉ ଏବେ ଦେଖିପାରୁଥିବେ, ଏନ୍ତା ଯେନ୍ତା ମୁଇଁ କରିଛେ ଗୋଟେ ଇ କନସିଷ୍ଟେନ୍ସିରେ ଆପଣଙ୍କୁ ବନାବାର ଅଛି ସେ ଦହିର ଝୋଲଟା। ତାରପରେ ଦେଖୁନ୍, ନେକ୍ସଟ ଷ୍ଟେପ୍କେ ଯିମା। ଇନ ମୁଇଁ ଗୋଟେ ବଡ଼ଟେ ଜାଗାଟାକେ ରାନ୍ଧଲା ଭାତ ନେଇଛେ। ଯଦି ମହାପ୍ରଭୁ ପୂଜା ଲାଗି କରୁଛନ୍ ବେଲେ ଫ୍ରେଶ୍ ରାନ୍ଧିକରି ଭାତ ନେଇପାରବେ, କିନ୍ତୁ ଯଦି ଅଗଲି ଯାଇଛେ ଭାତ ବେଲେ ତ ହେନ୍ତେ ଆପଣ ବନେଇ ପାରବେ। ତ ଇନ ଦେଖୁନ୍, ମୁଇଁ ଇ ଚାଉଲ ନେଇଛେ, ଇତାକେ ଗୋବିନ୍ଦ ଭୋଗ ଚାଉଲ ବୋଲସନ୍, ଆମର ଆଡ଼େ ତାକେ ଜିରାସର ବି ବୋଲସନ୍। ତ ଇ ଚାଉଲର ମୁଇଁ କପେ ଚାଉଲ ନେଇକରି ଭାତ ରାନ୍ଧି ଦେଇଛେ ଆଉ ସେ ଭାତକେ ଇହାନେ ମୁଇଁ ୟୁଜ୍ କରୁଛେ। ତାରପରେ ଇନ ମୁଇଁ ଟିକେ ବାଗିର କଟା ହେଲା ମିର୍ଚା ପକେଇଦେଲି। ଇନ ବି ଆପଣ ତାକେ କମ୍ ବେଶୀ କରିପାରିବେ। ତାପରେ ସ୍ୱାଦ ହିସାବେ ନୁନ୍ ମିଶାବେ। ଇନ ମୁଇଁ ଆଗରୁ କାଜୁ ଆଉ କିସମିସକେ ଭାଜି କରି ରଖିଥିଲି ଅଧା ଗିନା ବାଗିର ପୁରା, ତ ସେଟା ମୁଇଁ ନେଇଯାଇଛେ। ଆପଣ ଚାହିଁବେ ବେଲେ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରବେ। ତାରପରେ ଇନ ମିଶାମା ଆମେ କେଶର ଆଉ ଗୁରସର ସଲ୍ୟୁସନ୍। ତ ଇନ ମୁଇଁ ଗୁରସ ଟିକେ ଥି କେଶର ଆଗରୁ ବତରେଇ କରି ରଖିଦେଇଥିଲି। ତ ଦେଖୁନ୍, କେତେ ସୁନ୍ଦର କଲର୍ଟେ ପଲେଇ ଆସିଲାନ। ଆର୍ ଇହାନି ଯେନ୍ ଚାଲୁନ୍ ଗିନାଥି ଟିକେ ଲାଗିଛେ, ଆମେ ଏନ୍ତା ଭାତ ଦେଇକରି ପୁଛିଦେମା। ନା ଫିକୁ, ବହୁତ ଦାମ ଥିସି କେଶର, ତ ଏନ୍ତା କରି ନିଶ୍ଚୟ ୟୁଟିଲାଇଜ୍ କରବେ। ତାରପରେ ଦେଖୁନ୍, ଇନ ମୁଇଁ ଖୁଆ ନେଇଛେ। ଇ ଖୁଆ ଥି ଟିକେ ଟିକେ ବାଗିର ଚିନି ଅଛେ ଆଉ ଏଇଟା ମୁଇଁ ଘରେ ବନେଇଛେ। ଇତାର ଯଦି ରେସିପି ଦେଖବାର ଅଛେ ବେଲେ ଡିଟେଲ ରେସିପିଟା ମୋର ହିନ୍ଦୀ ଚ୍ୟାନେଲ ପାକଶାଲରେ ଅଲରେଡ଼ି ମୁଇଁ ଅପଲୋଡ଼ କରିଛେ। ତ ଇହାନ ଯେନ୍ ଉପରେ ଡିସପ୍ଲେ ହେଲା I card button ଥି କ୍ଲିକ୍ କରି କରି ଦେଖିପାରବେ କିମ୍ବା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି। ତ ସେଟା ମୁଇଁ ମିଶେଇଦେଲି 2 ଚାମଚ ବାଗି। ତାରପରେ ଇନ ଦେଖୁନ୍, ମୁଇଁ ସ୍ପେଶାଲ ଭଜା ମସଲା ନେଇଛେ। ଏନ୍ତା ସବୁ ଜିନିଷ ପତ୍ର ଛନା ଛୁନି ଥି ଏଇଟା ମିଶାଲେ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇନ 1.5 ଚାମଚ ବାଗିର ନଉଛେ। ଇତାର ରେସିପି ବି ମୋର୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକରି ଅଛେ। ତାର ବି ଲିଙ୍କ ମୁଇଁ I card ବଟନରେ ଦେଇଦେମି, କ୍ଲିକ୍ କରି କରି ଦେଖିପାରବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି। ତାରପରେ ତାକେ ଆମକୁ ଭଲସେ ମିଶାବାର ଅଛି ଆଉ ଯେନ୍ ଭାତ ଆମେ ଯେନ୍ ନେଇଛୁଁ ତାକେ ଚିଟକିବାର ଅଛି। ଚିଟକିଲେ କାଣା ହେବା, ସେଟା ବଢ଼ିଆ ଗୋଟେ ଯତ୍ନୀ ବାଗିର ହେବା ଆଉ ସେଥିରୁ ଆମେ ତାପରେ ଆମର ଯେନ୍ ବରାଟା ବନାମା। ତ ଇନ ଟିକେ ମେହନତର କାମ ଲାଗ୍ବା, ଭଲସେ ଚିଟକିବେ ଭାତକେ ଆଉ ତାକେ ଗୋଟେ ଯତ୍ନୀ ବାଗିର କରିଦେବେ। ତ ଦେଖୁନ୍, ଯତ୍ନୀ ବାଗିର ତ ରେଡ଼ି ହେଇଗଲାନ। ଇହାନେ ମୁଇଁ ଘି ଟିକେ ସୁଆଁଲି ନଉଛେ, କାଁ କରି ଭାତଟା ହେନ୍ତି ଚପଚପଉଛେ ତ ହାତେ ଲାଗ୍ବା ଗୋଲ କଲା ବେଲେ, ତ ହେଥିଲାଗି ଘି କିମ୍ବା ତେଲ ଟିକେ ହାତେ ଦେଇନେବେ। ତାରପରେ ମୁଇଁ ଟିକେ ବାଗିର ନେଇଯିମି ସେ ଆମର୍ ଯତ୍ନୀରୁ ଆଉ ଏନ୍ତା ମୁଠା ଥି ଏନ୍ତା ଗୋଲ କରି କରି ତାରପରେ ଦୁହି ପାପୁଲି ଥି ରଖିକରି ଏନ୍ତା ଗୋଲ କରିନେମି। ଭଲସେ ତାକେ ଗୋଲ କରବେ, ଯେନ୍ତାକି କିଛି ଫାଟ ଫୁଟି ନାଇଁ ଥିବା ସେଥି। ଆଉ ଏନ୍ତା କରି ଗୋଲ କରି କରି ବି କରିପାରବେ କିମ୍ବା ଅଲଗା ସେପ୍ ବି ଦେଇପାରବେ। ତ ଏଇନା ଦେଖୁନ୍, ପୁରା ରେଡ଼ି ହେଇଗଲାନ ଆମର। ତାରପରେ ଚାଲୁନ୍ ଯିବା ନେକ୍ସଟ ଷ୍ଟେପ୍ କି। ଇନ ଇହାନି ତାର ଉପରେ ଆମେ ଗୋଟେ ଲେୟାର କିମ୍ବା କୋଟିଂଟେ କର୍ମା। ତ ପହଲା ଦେଖୁନ୍, ଇନ ମୁଇଁ ଟିକେ ବାଗିର ମଇଦା ନେଇଯାଇଛେ ଆଉ ସେ ମଇଦା ଥି ଗୋଟେ ବଲ୍ କି ଦେଖୁନ୍ କେନ୍ତା ମୁଇଁ ସବୁଆଡ଼ୁ କିନ୍ଦରେଇ କରି ସେ ମଇଦା ଥି ଢାପି ଦଉଛେ। ତ ଏନ୍ତା କଲେ କାଣା ହେବା, ଆମର ଯେନ୍ ବରା କିମ୍ବା ଚପ୍ ଉପରେ ଗୋଟେ ବଢ଼ିଆ ପୁରା କୋଟିଂଟେ ଆସ୍ବା। ତ ହେଥିର୍ ଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏ, ଏଟାକେ ସ୍କିପ୍ ନାଇଁ କରବେ। ଆଉ ସବୁ ଯେତ୍କି ଗୋଲ ଗୋଲ ଜତନୀରୁ ବନେଇଛନ୍, ସେଟାକେ ଏନ୍ତା ମଇଦା ଥି ଢାପି ଦେବେ ଭଲସେ ଆଉ କୋଟିଂ କରିଦେବେ ସବୁ ବରା ଉପରେ। ତାରପରେ ନେକ୍ସଟ ଷ୍ଟେପ୍ରେ ଆମେ ଆଉ ଗୋଟେ କୋଟିଂ ଦେମା। ତ ସେଥିର୍ଲାଗି ଯେନ୍ ପହଲା ମୁଇଁ ବନେଇଥିଲି ଦହିର ଝୋଲ ଆଉ କିଛି ସୁଜି ନେଇଛେ ମୁଇନ। ତ ଯେନ୍ ଆମେ ମଇଦାରେ ଅଲରେଡ଼ି ତାକେ କୋଟ୍ କରି କରି ରଖିଥିଲା, ତାରପରେ ଗୋଟେ ଗୋଟେ କରି ଆମେ ଇହାନି ଇ ଦହିର ସଲ୍ୟୁସନ୍ କିମ୍ବା ଝୋଲ ଥି କୋଟ୍ କର୍ମା, ତାରପରେ ସୁଜି ଉପରେ କୋଟ୍ କର୍ମା। ତ ଦେଖୁନ୍, ମୁଇଁ ଏନ୍ତା ଡେବ୍ରି ହାତେ ଇନ ମୁଇଁ ଦହିରେ ପକଉଛେଁ। ମାଇଣ୍ଡ ନା କରବେ, ମୁଇଁ ଡେବ୍ରି ହାତେ ଇଥିର୍ଲାଗି କରୁଛେଁ ତାକି ଭୁଜନି ହାତେ ମୁଇଁ ସୁଜି ଉପରେ ତାକେ କୋଟ୍ କର୍ମି। ତ ସୁଜିଟା ଆମର୍ ଭଲ୍ ହେଇକରି ରହେବା ଆଉ ପାନିଆ ନାଇଁ ହେଇଯିବା। ତ ଦେଖୁନ୍, ଗୋଟେ ହାତେ ମୁଇଁ ତାକେ ଦହିତି କୋଟ୍ କଲି ଆଉ ଗୋଟେ ହାତେ ମୁଇଁ ଇନ ସୁଜି ଉପରେ ଏନ୍ତା ମଡ଼େଇ କରି କୋଟ୍ କରୁଛେଁ। ଏନ୍ତା ସବୁଆଡ଼େ ତାକେ ମଡ଼େଇ କରି କୋଟ୍ କରିଦେବେ। ତ ସୁଜିଟା ଭଲସେ ଲାଗବାର୍ କଥା ଆମର୍ ସେ ବରାର ଚାରିଆଡ଼େ। ତ ଦେଖିପାରୁଥିବେ କେନ୍ତା ବଢ଼ିଆ ସୁନ୍ଦର ପୁରା ସବୁଆଡ଼େ କୋଟ୍ କରିଗଲାନ। ସୁଜି ଲଡ଼ୁ ବାଗିର ଦିଶୁଛେ ନା, କିନ୍ତୁ ସୁଜି ଲଡ଼ୁ ନୁହେଁ, ସେ ଭାତ୍ ଚପ୍ ଏ। ହେନ୍ତା କରି ସବୁ ଯେତ୍କି ଆମେ ବନେଇଥିଲା ଗୋଲ ଗୋଲ ବରା ବାଗିର, ସେଟାକେ ଦହି ଥି ଥରେ, ତାରପରେ ସୁଜି ଥି ଥରେ ଏନ୍ତା କରି କୋଟ୍ କରି କରି ବନେଇ ନେବେ। ଆମର୍ ସୁଜି ଲଡ଼ୁ ବାଗିର ତ ସବୁ ଦେଖୁନ୍ ପୁରା ରେଡ଼ି ହେଇଯାଇଛେ। ଚାଲୁନ୍ ତାପରେ ଇହାନି ଆମେ ତାକେ ଛାନ୍ମା। କିନ୍ତୁ ତେଲଟା ବି ଏନ୍ତା ଗରମ ଥିବାର କଥା କି ବେଶୀ ନା ହେଇଥିବା ଗରମ କି ବେଶୀ ଥଣ୍ଡା ନା ହେଇଥିବା, ମଝମଝକିଆ ଗରମ ଥିବା ତେଲଟା। ଆଉ ଏନ୍ତା ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ପକେଇଦେମି। ଏକାଥରକେ ମୁଇଁ ଚାରିଟା ପକଉଛେ। ଯଦି ବଡ଼ କରେଇତି କରୁଛନ୍ ବୋଲେ ଆପଣ ବେଶୀ ବି ପକେଇ ପାରବେ, କିନ୍ତୁ ତାକେ ଧ୍ୟାନ ସେ ଛାନବାର ଅଛେ। ଦେଖୁନ୍, ମୁଇଁ ସବୁ ଗୋଟେ ଗୋଟେ କରି ଛାଡ଼ିଦେଲିନ। ମୁଇଁ ଏକା ସାଙ୍ଗେ ଚାରିଟା ଇନ ଦେଇଛେ। ଇଟାକେ ଆମକୁ ମିଡ଼ିୟମ୍ ଫ୍ଲେମ୍ ଥି ଛାନବାର ଅଛେ, ତ ଯେନ୍ତା କି ଉପରଟା ବଢ଼ିଆ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ହେଇଯିବା ଆଉ ଭିତର ବି ସିଝିଯିବା। ବେଶୀ ଟାଇମ୍ ଏଟାକେ ନାଇଁ ଛାନବେ, ବେଶୀ ଜୋର ଫ୍ଲେମ୍ରେ ଏଟାକେ ନାଇଁ ଛାନବେ, କାଁ କରି ଏଇଟା ସୁଜି ଲଡ଼ୁ ବାଗିର ଧୋବ ଦିଶୁଛେ ବାହାରୁ, ତ ଜଣା ନାଇଁ ପଡ଼େ କି ଏଇଟା ଛାନି ହେଲା କି ନାଇଁ। ତ ଧ୍ୟାନ ଦେବେ ଭଲସେ, ଯେନ୍ତା ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ତାକେ ବାହାର କରିଦେବେ। ତ ଦେଖୁନ୍, କିଛି ଟାଇମ୍ ତକ୍ ଛାନଲା ପରେ ମିଡ଼ିୟମ୍ ଫ୍ଲେମ୍ ଥି କେନ୍ତା ସୁନ୍ଦର ପୁରା ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସିଲାନ। ତ ଏଇଟା ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍ ଏଟାକେ ଭଲସେ ଛାନିଦେମା ଆଉ ଗୋଟେ ଥାଲିରେ ଆମେ ଅଲଗା ଏଟାକେ ବାହାର କରିଦେମା। ତ ଦେଖିଲେ କେନ୍ତା ବଢ଼ିଆ ସେ ପୁରା ଆମର୍ ବରା ମାନେ ଛାନି ହେଇଗଲା। ବାହାରୁ ଦେଖିଲେ କି ଭାବବା ସୁଜି ଲଡ଼ୁ ଆଏ, କିନ୍ତୁ ସୁଜି ଲଡ଼ୁ ନୁହେଁ, ସେ ଭାତ ବରା ଆଏ। ତ ଗରମ ଗରମ ରେଡ଼ି ହେଇଗଲା ଆମର୍ ବରା ଖାଇବାର୍ ଲାଗି।
ଦେଖିଲେ କେନ୍ତା ବଢିଆ ହେଇଛି କି ନି ଭାତ ବରା? ଭାବୁଥିବେ ନା କି ଯେନ୍ ଭାତ ବଞ୍ଚି ଯାଉଥିଲା, ଖାଲି ପଖଲେଇ କରି ଆର ଦିନ ପଖାଲ ଖାଇବାର୍କେ ପଡୁଥିଲା। ଏନ୍ତା ବନାବେ, ଯଦି ମନ ନାଇଁ ନ ବୋଲେ ପଖାଲ ଖାଇବାକେ ନା ପଡେ। ଏନ୍ତା ଅଗଲି ଯାଇଥିବା ଭାତ ନୁ ଚିଟକି କରି ଏନ୍ତା ଭାତ ବରା ବନେଇଦେବେ ଆଉ ବଢିଆ ତାର ମଜା ନେବେ। ତ ଆଶା କରୁଛେ ରେସିପିଟା ବହୁତ ଭଲ ଲାଗିଥିବା। ଯଦି ରେସିପି ମାନେ ଭଲ ଲାଗୁଛି କିମ୍ବା ନାଇଁ ବି ଭଲ ଲାଗୁଛି ବୋଲେ ଲାଇକ୍ ଆଉ ଡିସଲାଇକ୍ କରିକିରି ନିଶ୍ଚୟ ଜଣାବେ। କମେଣ୍ଟ କରୁନ୍ କି ଆମର ଏନ୍ତା ସମ୍ବଲପୁରିଆ ଆଉ କାଣା କାଣା ଜିନିଷ ମାନେ ଆପଣ ମାନେ ବି ଜାନିଛନ୍ ଆଉ ମୋର୍ ଚ୍ୟାନେଲରେ ସେଟା ଦେଖବାର୍ କେ ଚାହୁଁଛନ୍, ତ କାଣା ହେବ କି ସେଟା ଆଉ ବି ବହୁତ ଲୋକର ପାଖକେ ପହଞ୍ଚି ପାରବା। ତ ଚାଲୁନ୍ ଫିର ଭେଟ ପଡ଼ମା। ତେବେ ତକ ଲାଗି ଆପଣ ଯଦି ଚାହିଁବେ ବୋଲେ ମତେ ମୋର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ସବସ୍କ୍ରାଇବ ବଟନ ସାଇଡ୍ ଥି ଗୋଟେ ଘଣ୍ଟି ଚିହ୍ନା ଥିବା, ତାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ ବି ନୂଆ ରେସିପି ନେଇକରି କିଛି ଆସମି, ତ ଆପଣମାନଙ୍କର ପାଖେ ଖବର ପହଞ୍ଚିଯିବା। ତ ଚାଲୁନ୍ ଫିର ଭେଟ ପଡ଼ମା ଆଉ ମୁଇଁ ନେଇକରି ଆଇମି ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି। ତେବେ ତକ ଲାଗି ରହିଲି, ଜୁହାର।